ଟେଷ୍ଟ ମଧ୍ୟ ଲାଗେ। ଆମର ନର୍ମାଲ ନିମିକିଠୁ ଏଇଟା ବହୁତ ଟେଷ୍ଟ ଲାଗେ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ସୁପର ଟେଷ୍ଟି ଖାସ୍ତା ଲେୟାର ନିମିକି ରେସିପି, ଯେଉଁଟାକି ବନେଇବା ଅତି ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଆଉ ଏଇଟା ବନେଇବା ଏତେ ସହଜ ଯେ ଆପଣମାନେ ଯଦି ଥରେ ବନେଇବେ ତ ୟାକୁ ଦେଖିକି ଆପଣ ବାରମ୍ବାର ନିଶ୍ଚୟ ବନେଇବେ। ଆଉ ଏଇଟା ନର୍ମାଲ ନିମିକି ଠାରୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ଆପଣମାନେ ଏଇ ନିମିକି ବନେଇକି ଆରାମସେ 1ରୁ 2 ମାସ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରି ଖାଇପାରିବେ। ଆଶା କରୁଛି ଆଜି ରେସିପିଟି ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଖାସ୍ତା ଆଉ ଲେୟାର ନିମିକି ବନେଇବା ପାଇଁ ଆମକୁ ଏଠି ଏସବୁ ସାମଗ୍ରୀ ଦରକାର। ତ ମୁଁ ଏଠି ବାସ୍ ଏସବୁ ସାମଗ୍ରୀକି ନେଇକି ଆଜି ନିମିକିଟା ବନେଇକି ପ୍ରସ୍ତୁତ କରିବି। ତ ଏଥିପାଇଁ ମୁଁ ଏଠି ରଖିଛି ଫୁଲ୍ 200 ଗ୍ରାମ ମଇଦା। ଆଉ ମଇଦାକୁ ପୁରା ଭଲ ଭାବେ ଚାଲୁଣିରେ ଛାଣିକି ରଖିଛି। ଆଉ ହାଫ୍ ଚାମଚ ରଖିଛି ଏଠି ଜୁଆଣି, ହାଫ୍ ଚାମଚ ଚିନି, ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ରଖିଛି ଏଠି କଳା ଜିରା। ଆଉ ଏ ଜୁଆଣି ଆଉ କଳା ଜିରା ଆପଣଙ୍କ ପାଖେ ଯଦି ନାହିଁ, ଆପଣ ଏ ଜାଗାରେ ଖାଲି ଜିରା ମଧ୍ୟ ନେଇପାରିବେ। କିନ୍ତୁ ଯଦି ଅଛି ତାକୁ ନିଶ୍ଚୟ ପକାନ୍ତୁ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ଚିନି ମୁଁ ଏଠି ଏଥିପାଇଁ ଦେଇଛି ଯୋଉଟାକି ସବୁ ଟେଷ୍ଟକୁ ଏଠି ବାଲାନ୍ସ କରିକି ରଖିବ। ଆଉ 3 ବଡ଼ ଚାମଚ ରଖିଛି ଏଠି ରିଫାଇନ୍ ତେଲ। ଡୋ ବନେଇକି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ମିକ୍ସିଂ ବୋଲ୍ ନେଇଯାଇଛି। ଏବେ ମୁଁ ଏଥିରେ ରଖିଥିବା ମଇଦାକୁ ଦେଇଦେଉଛି। ଆଉ ମଇଦାକୁ ଏଠି ସବୁବେଳେ ଛାଣିକି ଦେବେ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ଖାସ୍ତା ହେବ ଆଉ ଏଇଟା ଟେକ୍ସଚର ୟାର ବହୁତ ବଢ଼ିଆ ରହିବ। ଏବେ ମୁଁ ଏ ମଇଦାରେ ଦେଇଦେଉଛି କଳା ଜିରା, ଜୁଆଣି, ଲୁଣ ଆଉ ଚିନି। ଆଉ 2 ଚାମଚ ଦେଇଦେଉଛି ଏଥିରେ ରିଫାଇନ୍ ତେଲ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ଖାସ୍ତା ହେବ। ବେଶୀ ଦେବେନି, ବାସ୍ ଏମିତି 2 ଚାମଚ ହିଁ ଦେବେ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ବାଇଣ୍ଡିଂ ହେଇକି ରହିବ। ୟାକୁ ଏବେ ହାତରେ ମ୍ୟାସ୍ କରିକି ଏମିତି ଟିକେ ଚକଟି ନେବା ଭଲ ଭାବେ। ୟାକୁ ମୁଁ ବେଶୀ ବି ଖାସ୍ତା କରୁନି, ବାସ୍ ଅଳ୍ପ ଖାସ୍ତା କରୁଛି। ତ ଏଥିରେ ଏବେ ସବୁ ଜିନିଷକୁ ବାସ୍ ଏଇଭଳି ହାଲକାରେ ମକଚି ମକଚିକି ମୁଁ ଏମିତି ଖାସ୍ତା କରି ନେଇଛି। ଆଉ ଆପଣମାନେ ଏଇଠି ଦେଖିପାରୁଛନ୍ତି, ଏଟାକୁ ମୁଁ ପୁରା ଭଲ ଭାବେ ଏମିତି ଖାସ୍ତା କରିନି, ବାସ୍ ଏଇଭଳି ସବୁକୁ ମ୍ୟାସ୍ କରିକି ଏମିତି ଗୋଳେଇ ନେଇଛି। ଏଇଟା ଏବେ ବି ଫିଟି ଯାଉଛି, ମାନେ ଏଇଟା ବହୁତ ଭଲସେ ହେଇନି। ଆଉ ଯଦି ଆପଣ ପୁରା ଭଲ ଭାବେ ଖାସ୍ତା କରିବେ ତ ଆମେ ଯଦି ଏଟାକୁ ଏମିତି ମୁଠା କରିବା ତ ଏଇଟା ପୁରା ଏମିତି ରହିବ। କିନ୍ତୁ ଏଇଟା ଏବେ ଏମିତି ଫିଟି ଯାଉଛି, ମାନେ ଏଇଟା ବେଶୀ ଭଲରେ ହେଇନି, ବାସ୍ ହାଲକା ଖାସ୍ତା ହେଇଛି। କିନ୍ତୁ ଏହାର ବହୁତ ବଢ଼ିଆ ଲେୟାର ବାହାରିବ। ଆଉ ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଥିରେ ବାସ୍ ଅଳ୍ପ ଟିକେ ଟିକେ ଯୋଉ ଛିଞ୍ଚିଲା ଭଳିଆ ପାଣି ଆଡ୍ କରୁଛି, ନହେଲେ ତ ଏଇଟା ନରମ ହେଇଯିବ। ବାସ୍ ଏଥିରେ ଏମିତି ଅଳ୍ପ ଟିକେ ଟିକେ ଜଷ୍ଟ ପାଣି ଆଡ୍ କରିବା ଆଉ ୟାକୁ ଏଇଭଳି ମିକ୍ସ କରିନେବା ବା do ready କରିବା। ଆଉ ଆପଣ, ମୁଁ ଏଇ ମଇଦାରେ ତେଲ ଦେଇଛି, ଆପଣ ଏଥିରେ ଘିଅ ବି ଆଡ୍ କରିପାରିବେ। କିନ୍ତୁ ଏତିକି ମନେ ରଖନ୍ତୁ, ଘିଅକୁ ସବୁବେଳେ ତରଳେଇକି ଆଡ୍ କରିବେ। ଏମିତି ଟିକେ ଜଷ୍ଟ କାଠୁଆ ଥିଲାବେଳେ ଆଡ୍ କରିବେନି, ନହେଲେ ତ ଏଇଟା ତରଳିକି ଡୋଟା ପୁରାପୁରି ନରମ ହେଇଯିବ। ତ ସବୁବେଳେ ଏଥିରେ ରିଫାଇନ୍ ତେଲ ଆଡ୍ କରିବେ, ଯାହାଦ୍ୱାରା ଏଇଟା ବହୁତ ଭଲ ହେବ। ଆଉ ଯଦି ଘିଅ ଆଡ୍ କରିବାକୁ ଚାହୁଁଛନ୍ତି ତ ସବୁବେଳେ ଘିଅକୁ ତରଳେଇକି ହିଁ ଆଡ୍ କରିବେ। ତ କିଛି ସମୟ ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ୟାକୁ ଚକଟିଲା ପରେ ଆପଣମାନେ ଦେଖିପାରୁଛନ୍ତି ଡୋଟା କେତେ ଟାଣ ହେଇକି ହେଇଛି। ଆଉ ଡୋଟା ଏବେ ଏଠି ବିଲକୁଲ ରେଡି ହେଇସାରିଲାଣି। ଏଠି ବି ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କେତେ ଟାଣ ହେଇଛି, ବାସ୍ ଏଇଭଳି। ଆଉ ଏଇ ନିମିକି ବନେଇବା ପାଇଁ ଆମକୁ ଏଇଭଳି ଡୋ ଦରକାର। ଆଉ ଯଦି ଏଇଟା ବେଶୀ ନରମ ହେବ ତ ଏଇଟା ଠିକରେ ବେଲି ହେବନି, ଏମିତି ଚାରିଆଡ଼େ ହେଇଯିବ। ତ ସବୁବେଳେ ଏଇଟାକୁ ଏମିତି ଟାଣ କରିକି ହିଁ ବନାନ୍ତୁ। ଆଉ ଯଦି ଏମିତି ଟାଣ ହେଲାନି, ଟିକେ ନରମ ହେଇଗଲା, ତ ବେଲିଲା ବେଳେ ତା ଦେହରେ ଟିକେ ବେଶୀ ଅଟା ପକେଇକି ବେଲନ୍ତୁ, ଯାହାଦ୍ୱାରା ଏଇଟା ଆଉ ଟିକେ ଜଷ୍ଟ ଟାଣ ହେଇଯିବ। ତ ଡୋ ତ ଏଠି ଏବେ ବିଲକୁଲ ରେଡି ହେଇଗଲା। ଏବେ ମୁଁ ଏଥିରେ ଆଉ ହାଫ୍ ଚାମଚ ଦେଇଦେଉଛି ରିଫାଇନ୍ ତେଲ। ବାସ୍ ୟାକୁ ଏବେ ପୁରା ଭଲ ଭାବେ ମିକ୍ସ କରିନେବା। ଆପଣମାନେ ଦେଖିପାରୁଛନ୍ତି, ପୁରା 1ରୁ 2 ମିନିଟ୍ କଣ୍ଟିନ୍ୟୁଅସଲି ହାଫ୍ ଚାମଚ ତେଲ ଦେଇକି ୟାକୁ ମୁଁ ପୁରା ଚକଟି ନେଇଛି। ଆଉ ଏଇଟା କେତେ ବଢ଼ିଆ ସେ ଚିକଣ ହେଇକି ଚକଟି ହେଇଛି ଆଉ କେତେ ହାର୍ଡ ଅଛି, ଆପଣମାନେ ଏଠୁ ହିଁ ଜାଣିପାରୁଥିବେ। ବାସ୍ ଏଇ ଖାସ୍ତା ଆଉ ଲେୟାର ନିମିକି ବନେଇବା ପାଇଁ ଆମକୁ ଏଇଭଳି ଟାଣ ଡୋ ଦରକାର, ଯୋଉଟାକି ଏବେ ବିଲକୁଲ ରେଡି ହେଇଗଲା। ମୁଁ ଏବେ ଏଥିରେ ଆଉ କିଛି ବି ଆଡ୍ କରୁନି ଆଉ ବେଶୀ ଚକଟୁନି ମଧ୍ୟ। ବାସ୍ ୟାକୁ ବି ଆମେ କଭର କରିଦେବା ଆଉ ଛାଡ଼ିଦେବା ପୁରା 15 ମିନିଟ୍ ପାଇଁ ପୁରା ଭଲ ଭାବେ ରେଷ୍ଟ କରିବା ପାଇଁ, ଯାହାଦ୍ୱାରା ଡୋଟା ପୁରା ଭଲ ଭାବେ ସେଟ୍ ହେଇଯିବ। ଏଠି ଏବେ ପୁରା 15ରୁ 20 ମିନିଟ୍ ହେଇସାରିଲାଣି ଆଉ ମୁଁ ଏବେ ଏହାର କଭର ବି କାଢ଼ି ନେଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏ ଡୋଟା ଆଉ ଟିକେ ନରମ ବି ହେଇଯାଇଛି କିଛି ସମୟ ସେଟ୍ ହେବା ପରେ। ଆଉ ଆପଣଙ୍କୁ ତ ଦେଖେଇଥିଲି ଯେ ଯେତେବେଳେ ମୁଁ ଚକଟିଥିଲି କେତେ ବଢ଼ିଆ ସେ ଟାଣୁଥିଲା, ଆଉ ଏବେ ଏଠି ହାଲକା ନରମ ବି ହେଇଯାଇଛି। ମାନେ ଡୋଟା ବି ଏଠି ବହୁତ ବଢ଼ିଆ ସେ ରେଡି ହେଇଗଲା ଆମର ନିମକି ବନେଇବା ପାଇଁ। ବାସ୍ ଆମେ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଏ ଡୋକୁ ଏ ସର୍ଫେସ୍ ଉପରେ ରଖିଦେଉଛି, ନହେଲେ ତ ଆପଣ ଏଠି ବେଲଣା ବିଡ଼ା ଉପରେ ବି ଏ ଡୋକୁ ବେଲି ପାରିବେ। ତ ମୁଁ ଏବେ ବାସ୍ ଏ ଡୋକୁ ଏଠି ରଖିଦେଇଛି। ଆଉ ଏବେ ଆମକୁ ଏଠି ଦରକାର କିଛି ଶୁଖିଲା ମଇଦା ଆଉ ବଳକା ରଖିଥିବା ରିଫାଇନ୍ ତେଲ। ମୁଁ ଏବେ ଏ ଡୋକୁ ବାସ୍ ଦି ଭାଗ କରିଦେଉଛି ବାସ୍ ଏଇ ଛୁରୀ ସାହାଯ୍ୟରେ, ଆପଣ ନହେଲେ ହାତରେ ବି କରିପାରିବେ। ଆଉ ୟାକୁ ଆମେ ରୁଟି ପାଇଁ ଯେମିତି ଅଟାର ବଲ୍ସ ବନାଉ, ବାସ୍ ୟାକୁ ମଧ୍ୟ ସେଇଭଳି ଚିକଣ କରିକି ଟିକେ ବଲ୍ ବନେଇ ନେବା। ତ ଏଠି ଆପଣମାନେ ଦେଖିପାରୁଛନ୍ତି, କିଛି ସମୟ ପରେ ମୁଁ ବାସ୍ ତାକୁ ହାଲକାରେ ଏଇଭଳି ହାତରେ ଏମିତି ଚିକଣ କରିକି ବଲ୍ ବନେଇ ନେଇଛି। ଆଉ ଏଇଟା କେତେ ବଢ଼ିଆ ସେଇଟା ବନିଛି ଆପଣମାନେ ଦେଖିପାରୁଛନ୍ତି।
ତ ଏଠି ବି ବାସ୍ ଏଇ ସେମ୍ ପ୍ରୋସେସରେ ଆଉ ଗୋଟେ ବି ବିଲକୁଲ ରେଡି ହେଇଗଲା, ମାନେ ଏଠି ଦୁଇଟା ବଲ୍ ବିଲକୁଲ ରେଡି ହେଇଗଲା। ମୁଁ ଏବେ ଗୋଟାକୁ ସାଇଡ୍ କରିଦେଉଛି ଆଉ କଭର କରିକି ରଖିଦେଉଛି, ଯାହାଦ୍ୱାରା ଏଇଟା ଶୁଖିବନି। ଏବେ ଆମେ ଏ ବଲ୍କୁ ପୁରା ଭଲ ଭାବେ ଏମିତି ରୁଟି ଭଳିଆ ବେଲିଦେବା, ପୁରା ପତଲା କରିକି ବେଲିଦେବା, ଯେମିତିକି ଗୋଟେ ସିଟ୍ ଟାଇପ୍ର। ତ ୟାକୁ ବି ମୁଁ ବାସ୍ ଏମିତି ଖାଲିରେ ହିଁ ବେଲି ଦେଉଛି, ଆଉ ଦରକାର ହେଲେ ମୁଁ ଏଥିରେ ଶୁଖିଲା ମଇଦାକୁ ଦେଇକି ବେଲିବି। ତ ଆପଣମାନେ ଏଠି ଦେଖିପାରୁଛନ୍ତି କିଛି ସମୟ ପରେ କେତେ ବଢ଼ିଆ ସେ କେତେ ପତଲା କରିକି ମୁଁ ଏଟାକୁ ବେଲି ସାରିଛି। ଆଉ ମୁଁ ଆକୁ ଟିକେ ହାଲକା ଏମିତି ସ୍କୋୟାର ସେପ୍ରେ ରଖିଛି ଆଉ ପୁରା ପତଲା କରିକି ବେଲିଛି, ଯୋଉଟାକି ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଏଇଟା ପତଲା ହେଇଛି। ବାସ୍ ଏଇଭଳି ଆମକୁ ଦରକାର। ବାସ୍ ଏବେ ମୁଁ ଏ ସିଟ୍ ଉପରେ ହାଲକାରେ ବାସ୍ ଗୋଟେ ହାଫ୍ ଚାମଚ ଅଏଲ୍ ଲଗେଇ ଦେଉଛି ବା ତେଲକୁ ଲଗେଇ ନେଉଛି। ପୁରା ଭଲ ଭାବେ ପୁରା ପତଲା ଲେୟାରରେ ବନେଇ ନେବା, ୟା ଉପରେ ଏମିତି ଲଗେଇ ନେବା। ଆଉ ଏଇଟା ହାତରେ ନହେଲେ ଆପଣ ଚାମଚ ସାହାଯ୍ୟରେ କରିବେ, ବ୍ରଶ ସାହାଯ୍ୟରେ ସେତେ ଭଲ ହବନି। ତ ମୁଁ ଏଠି ବି ବାସ୍ ହାତରେ ହିଁ ଲଗେଇ ନେଉଛି, ବାସ୍ ଏମିତି ହାଲକାରେ। ତ ଏ ସିଟ୍ ଉପରେ ମୁଁ ପୁରା ପତଲା ଲେୟାର କରିକି ବାସ୍ ଅଏଲ୍ ଲଗେଇ ଦେଇଛି ବା ତେଲକୁ ଲଗେଇ ନେଇଛି। ଏବେ ମୁଁ ୟା ଉପରେ ରଖିଥିବା ଶୁଖିଲା ମଇଦାକୁ ବାସ୍ ହାଲକାରେ ଏମିତି ଛିଞ୍ଚି ଦେଉଛି। ଆଉ ଆପଣ ଏ ମଇଦା ଜାଗାରେ ଚାଉଳ ଚୁନା ବି ନେଇପାରିବେ, କିନ୍ତୁ ମୁଁ ଏଠି ଖାଲି ମଇଦା ନେଉଛି। ଆଉ ଅଟା ବି ନେଇପାରିବେ, ଅଟାରେ ବି ବହୁତ ବଢ଼ିଆ ସେ ହେଇଯିବ। ବାସ୍ ଅଳ୍ପ ଅଳ୍ପ କି ବାସ୍ ଏମିତି ହାଲକାରେ ଛିଞ୍ଚି ନେବା ୟା ଉପରେ ମଇଦାକୁ। ଆଉ ୟାକୁ ବି ହାତ ସାହାଯ୍ୟରେ ବାସ୍ ଏଇଭଳି ସ୍ପ୍ରେଡ୍ କରିନେବା ତେଲ ସାଙ୍ଗେ। ତ ଗୋଟେ ଲେୟାର ଏବେ ଏଠି ବିଲକୁଲ ରେଡି ହେଇଗଲା। ଆମେ ଏବେ ୟାକୁ ଗୋଟେ ସାଇଡ୍ ଏଇଭଳି ଟିକେ ହାଲକାରେ କଭର କରିନେବା। ୟାକୁ ଏମିତି ହାଲକାରେ ସେଟ୍ କରିନେବା ହାତରେ, ଆଉ ଅଲଗା ସାଇଡ୍ ବି ବାସ୍ ସେଇ ସେମ୍ ପ୍ରୋସେସରେ ଅଧା କଭର କରିନେବା। ଆପଣମାନେ ଦେଖିପାରୁଛନ୍ତି ମୁଁ ଏଟାକୁ କେମିତି କରୁଛି। ଆଉ ଏଇଟାକୁ ବାସ୍ ଏମିତି ଯେମିତି ଆମେ ପରଟା ବନେଇବା ସେମିତି ସ୍କୋୟାର ସେପ୍ ଦେଇକି ସାଇଜ୍ କରିନେବା। ଆଉ ଏଠି ୟାକୁ ଏମିତି ଚାରି ସାଇଡରୁ ଭାଙ୍ଗ ଦେଇକି ୟାକୁ ଏମିତି ଗୋଟେ ସ୍କୋୟାର ସେପ୍ର ବନେଇ ନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏପଟଟା ଏମିତି ଖଦଡ଼ା ଅଛି। ତ ୟାକୁ ବି ଆମେ ଅଲଗା ସାଇଡ୍ ଓଲଟେଇ ଦେବା। ଆଉ ୟାକୁ ବାସ୍ ଟିକେ ହାଲକାରେ ପତଲା କରିକି ଏଇଭଳି ଲମ୍ବାରେ ବେଲି ନେବା। ଆଉ ଏଇଟାକୁ ଏମିତି ଯଦି ଆମେ ଟିକେ ଟାଣ କରିକି ଚକଟିବା, ତ ଏଥିରେ ଆଉ ତେଲ କି ମଇଦା କିଛି ବି ଦେବାକୁ ଦରକାର ପଡ଼ିବନି, ବାସ୍ ଏମିତି ଆରାମସେ ହେଇଯିବ। ତ ମୁଁ ଏବେ ୟାକୁ ଚାରି ସାଇଡ୍ ଏଭଳି ହାଲକାରେ ପତଲା କରିକି ବେଲି ନେଉଛି। ଯେମିତି ଆମେ ଆଗରୁ ପତଲା କରିଥିଲେ ସେମିତି ନୁହଁ, ବାସ୍ ତାଠୁ ଟିକେ ହାଲକା ମୋଟା ରହିବ। ତ ଏଠି ବି ମୁଁ ୟାକୁ ବାସ୍ ଏତିକି ପତଲା ଆଉ ଏତିକି ଲମ୍ବା କରିକି ବେଲିଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ବାସ୍ ଏଇଟା ଏତିକି ହିଁ ହବା ଦରକାର, ଆଉ ବେଶୀ ମୋଟା କି ବେଶୀ ପତଲା ବି କରିବେନି। ଆଉ ସେଇ ସେମ୍ ପ୍ରୋସେସ୍ ଆମେ ଏଠି ପୁଣି ଥରେ ଆପ୍ଲାଏ କରିବା ବା ୟା ଉପରେ ଆଉ ଗୋଟେ ଚାମଚ ଏମିତି ତେଲ ଦେଇଦେବା ଆଉ ୟାକୁ ଏମିତି ଚାରିଆଡ଼େ ସ୍ପ୍ରେଡ୍ କରିନେବା। ତ ବାସ୍ ୟା ଉପରେ ମୁଁ ଏବେ ଗୋଟେ ତେଲର ଲେୟାର ଦେଇଦେଲି। ଏବେ ଆମେ ୟା ଉପରେ ମଇଦାକୁ ଏମିତି ଛିଞ୍ଚି ନେବା। ଆଉ ଏଇ ମଇଦାକୁ ବି ବାସ୍ ସେଇଭଳି ହାଲକାରେ ସ୍ପ୍ରେଡ୍ କରିନେବା। ଆଉ ଏବେ ଆମେ ଏଠି ବାସ୍ ସେଇ ସେମ୍ ପ୍ରୋସେସ୍ ପୁଣି ଥରେ ଆପ୍ଲାଏ କରିବା। ବାସ୍ ୟାକୁ ଏଇଭଳି କରିଦେବା ଆଉ ୟାକୁ ଆଉ ଗୋଟେ ସାଇଡ୍ ଏଇଭଳି ଭାଙ୍ଗି ନେବା। ଆଉ ଏଇଟାକୁ ଆମେ ଏବେ ପୁଣି ଥରେ ହାଲକେଇକି ବେଲି ନେବା, ଯାହାଦ୍ୱାରା ଏଇଟା ଟିକେ ବହୁତ ବଢ଼ିଆ ସେ ସେଟ୍ ହେଇଯିବ। ଆଉ ଏଇଟାକୁ ବେଲିବା ବେଳେ ଆଉ ବେଶୀ ପତଲା କରିବାନି, ବାସ୍ ହାଲକାରେ ଏମିତି ଟିକେ ସେଟ୍ କରିନେବା। ତ ଏଠି ବି ସିଟ୍ଟା ନିମିକି ବନେଇବା ପାଇଁ ବିଲକୁଲ ରେଡି ହେଇଗଲା। ଆପଣମାନେ ଦେଖିପାରୁଛନ୍ତି ଏଟାକୁ ମୁଁ କେତିକି ମୋଟା ରଖିଛି। ବାସ୍ ଏଇଟା ଏତିକି ହିଁ ହବା ଦରକାର, ଆଉ ଏତିକିରେ ରଖିଲେ ହିଁ ଏଇଟା ବହୁତ ବଢିଆ ହବ। ଏବେ ଆମେ ୟାକୁ ନିମିକିର ସେପ୍ ଦେଇକି କାଟି ନେବା। ବାସ୍ ୟାକୁ ଏବେ ବାସ୍ ଗୋଟେ ଇଞ୍ଚ ଡିଷ୍ଟାନ୍ସରେ ଏଇଭଳି କାଟି ନେବା, ନହେଲେ ତ ଆମେ ୟାକୁ ହାଫ୍ ଇଞ୍ଚ ଡିଷ୍ଟାନ୍ସରେ କାଟିବା, ଯାହାଦ୍ୱାରା ଏଇଟା ବହୁତ ବଢିଆ ହବ। ବାସ୍ ଏବେ ଆମେ ୟାକୁ ପୁରା ଏଇଭଳି ସରୁ ସରୁ ପିସ୍ କରି କାଟି ନେବା। ଏଠି ବି ମୁଁ ଗୋଟେ ଦେଖାଉଛି ମଧ୍ୟ, ଆପଣମାନେ ଦେଖିପାରୁଛନ୍ତି ଗୋଟେ, ଆଉ କେତେ ବଢିଆ ଲେୟାର ଆସୁଛି, ଆପଣମାନେ ତ ଏଇଠୁ ହିଁ ଦେଖିପାରୁଥିବେ। ତ ବାସ୍ ସେଇ ସେମ୍ ପ୍ରୋସେସରେ ମୁଁ ଏଠି ଏତକ ସବୁକୁ ଏଇଭଳି କାଟିକି ରେଡି କରିଦେଉଛି। ଆଉ ଏଇଟାକୁ କାଟିଲା ବେଳେ ଟିକେ କେୟାରଫୁଲି କାଟିବେ, ନହେଲେ ତ ସବୁ ଲେୟାର ବାହାରକୁ ବି ବାହାରି ଆସିବ। ତ ଏଠି ବି ଆପଣମାନେ ଦେଖିପାରୁଛନ୍ତି ମୁଁ କେତେ ଛୋଟ ଛୋଟ ପିସ୍ କରିକି ମୁଁ ଏସବୁକୁ କାଟିକି ରେଡି କରିଛି। ଆଉ ଏ ନିମିକି ବନେଇବା ପାଇଁ ବାସ୍ ମୋତେ ଏମିତି ହିଁ ବନେଇବା ପସନ୍ଦ। ଯଦି ଆପଣମାନଙ୍କୁ ଆଉ ଟିକେ ବଡ଼ ଦରକାର କି ମୋଟା ଦରକାର, ତ ଆପଣମାନେ ଆରାମସେ ବନେଇ ପାରିବେ। ଆଉ ବନେଇକି ରଖିଥିବା ସବୁ ନିମିକିର ବା ମଇଦାର ପିସେସକୁ ଏବେ ଗୋଟେ ପ୍ଲେଟକୁ କାଢି ନେବା।
ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଟା କେତେ ବଢ଼ିଆ ସେ ଏଇଠି ଲେୟାର ଦେଖାଯାଉଛି। ବାସ୍, ମୁଁ ଏବେ ଏ ପ୍ଲେଟ୍କୁ ସବୁକୁ ଏଇଭଳି ବାହାର କରି ନେଉଛି। ତ ଏ ପ୍ଲେଟ୍କୁ ମୁଁ ଏବେ ସବୁ ନିମିକିକୁ ଏଇଭଳି ବାହାର କରି ନେଇଛି। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି। ତ ଏଠି ଏବେ ବାସ୍ ଗୋଟେ ଥର ରେଡି ହେଇଗଲା। ଆଉ ଏସବୁକୁ ମୁଁ ଯୋଉ ପ୍ରୋସେସରେ କଲି ଆଉ ବଳକା ରଖିଥିବା ଡୋକୁ ବାସ୍ ସେଇ ସେମ୍ ପ୍ରୋସେସରେ ବନେଇକି ରେଡି କରିଦେଉଛି। ବାସ୍, ସେଇ ଗୋଟେ ସେମ୍ ପ୍ରୋସେସରେ ମୁଁ ଏଠି ସବୁ ବନେଇକି ଏଭଳି ରେଡି କରିସାରିଛି। ଆଉ ଆମର ନିମିକି ଛାଣିବା ପାଇଁ ବିଲକୁଲ ରେଡି ହେଇଗଲା। ବାସ୍, ଆମେ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଅନ୍ କରିକି ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ମୁଁ ଏଠି ଗୋଟେ କରେଇ ବସେଇ ଦେଇଛି। ଏବେ ମୁଁ ଏଥିରେ ଦେଇଦେଉଛି କିଛି ରିଫାଇନ୍ ତେଲ। ତ କରେଇରେ ମୁଁ ଏବେ କିଛି ତେଲ ଦେଇଦେଇଛି। ଏବେ ଆମେ ସେଇ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ତେଲକୁ ଏବେ କିଛି ସମୟ ପାଇଁ ହାଲକାରେ ଗରମ ହେବାକୁ ଦେବା। ଆଉ 1ରୁ 2 ମିନିଟ୍ ପରେ ଆପଣମାନେ ଦେଖିପାରୁଛନ୍ତି, ତେଲ ଏଠି ଏବେ ହାଲକାରେ ଗରମ ହେଇସାରିଲାଣି। ସେବେ ମୁଁ ତେଲରେ ଅଳ୍ପ ଟିକେ ଦେଇକି ଆକୁ ଚେକ୍ କରି ନେଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଦେଲା ପରେ ଏଇଟା ସାଙ୍ଗେ ସାଙ୍ଗେ ଏମିତି ଉପରକୁ ଆସୁନି। ବାସ୍, ଆମକୁ ତେଲ ବାସ୍ ଏତିକି ମିଡିୟମ ଗରମ ଦରକାର, ଯୋଉଟାକି ଏଠି ଏବେ ବିଲକୁଲ ରେଡି ହେଇଗଲା। ମୁଁ ଏବେ ଏଥିରେ ବନେଇକି ରଖିଥିବା ନିମିକିକି ବାସ୍ ଗୋଟେ ଗୋଟେକି ଦେଇଦେଉଛି। ଆଉ ବାସ୍, ଏଇ ଷ୍ଟେଜରେ ଆମେ ଗ୍ୟାସର ଫ୍ଲେମ୍କୁ ମିଡିୟମରେ କରିଦେବା ଆଉ ହାଇରେ ବିଲକୁଲ ବି ରଖିବାନି। ଆଉ ସବୁ ବନେଇକି ରଖିଥିବା ପିସେସକୁ ଏଥିରେ ଆଡ୍ କରିଦେବା ବା ଏ ତେଲରେ ଦେଇଦେବା। ତ ସବୁ ନିମିକିକି ଏ ତେଲରେ ଦେଲା ପରେ ଆପଣମାନେ ଦେଖିପାରୁଛନ୍ତି, କେତେ ବଢିଆ ସେ ଧୀରେ ଧୀରେ ବବଲ୍ସ ଆସୁଛି ଆଉ ବହୁତ ବଢିଆ ସେ ହାଲକେଇକି ଫ୍ରାଏ ମଧ୍ୟ ହେଉଛି। ତ ବାସ୍, ହାଲକା ଗୋଲ୍ଡେନ ବ୍ରାଉନ୍ କଲର ଆସିବା ଯାଏ ଆମେ ୟାକୁ ବଢିଆ ସେ ଫ୍ରାଏ କରିବା। ଆଉ ଏଠି ଆମେ ଗ୍ୟାସର ଫ୍ଲେମ୍କୁ ବିଲକୁଲ ବି ହାଇ କରିବାନି, ନହେଲେ ତ ଭିତରୁ କଞ୍ଚା ରହିଯିବ, ଖାଲି ଉପରେ ବହୁତ ବଢିଆ କଲର ପଳେଇ ଆସିବ। ତ ୟାକୁ ବି ଆଉ ସାଙ୍ଗେ ସାଙ୍ଗେ ଦେଲା ପରେ ଆମେ ୟାକୁ ଅଲଗା ସାଇଡ୍ ଓଲଟେଇବାନି। ବାସ୍, ଗୋଟେ ସାଇଡ୍ ହାଲକାରେ ହେଲା ପରେ ଆମେ ଅଲଗା ସାଇଡ୍ ଓଲଟେଇବା। ତ ସେଇ ଲୋ ମିଡିୟମ ଫ୍ଲେମ୍ରେ ଆମେ ୟାକୁ ଏଇଭଳି କଣ୍ଟିନ୍ୟୁଅସଲି ଫ୍ରାଏ କରିବା କିଛି ସମୟ, ଯାହାଦ୍ୱାରା ଏଇଟା ବହୁତ ବଢିଆ ସେ ଲେୟର ଆସିବ। ଆଉ ଏଇଟା କେତେ ବଢିଆ ସେ ଲେୟର ଖୋଲିକି ଆସୁଛି, ଆପଣମାନେ ତ ଏଠି ଗୋଟେ ହିଁ ଦେଖିପାରୁଥିବେ। ତ ଏଠି ଏବେ କିଛି ସମୟ କଣ୍ଟିନ୍ୟୁଅସଲି ଲୋ ମିଡିୟମ ଫ୍ଲେମ୍ରେ ଫ୍ରାଏ କଲା ପରେ ଆପଣମାନେ ଦେଖିପାରୁଛନ୍ତି, ହାଲକାରେ କେତେ ବଢିଆ ଗୋଲ୍ଡେନ କଲର ଆସିଲାଣି ଏରି। ବାସ୍, ଏଇ ଷ୍ଟେଜରେ ଆମେ ୟାକୁ ଅଲଗା ସାଇଡ୍ ଓଲଟେଇ ଦେବା। ଆଉ ଏଇ ଷ୍ଟେଜରେ ଆପଣମାନେ ଯଦି ଓଲଟେଇବେ ତ ଏଇଟା ଆଉ ଭାଙ୍ଗିବନି, ବହୁତ ବଢିଆ ସେ ହେଇଯିବ। ଆଉ କେତେ ବଢିଆ ସେ ଏଇଟା ଗୋଟି ଗୋଟିକି ଲେୟାର ଆସିଛି, ଆପଣମାନେ ତ ଏଇଠୁ ହିଁ ଦେଖିପାରୁଥିବେ। ତ ୟାକୁ ବି ମୁଁ କେୟାରଫୁଲି ଅଲଗା ସାଇଡ୍ ଓଲଟେଇ ଦଉଛି। ତ ଏସବୁକୁ ମୁଁ ଏବେ ଏଠି ପୁରା କେୟାରଫୁଲି ଅଲଗା ସାଇଡ୍ ଓଲଟେଇ ସାରିଛି। ଆପଣମାନେ ଦେଖିପାରୁଛନ୍ତି, କେତେ ବଢିଆ ସେ ହାଲକା ଗୋଲ୍ଡେନ କଲର ଆସିଛି। ତ ବାସ୍, ଏଇଟାକୁ ଦି ସାଇଡ୍ ଏଭଳି କ୍ରିସ୍ପି ହବ ଯାଏ ଆମେ ୟାକୁ କଣ୍ଟିନ୍ୟୁଅସଲି ଏଭଳି ଲୋ ମିଡିୟମ ଫ୍ଲେମ୍ରେ ଫ୍ରାଏ କରିବା। ଏଠି ଆପଣ ହାଇ ଫ୍ଲେମ୍ ବିଲକୁଲ ବି କରିବେନି, ନହେଲେ ତ ଏଇଟା ପୋଡ଼ିଯିବ। ତ ଏଠି ଏବେ ଲୋ ମିଡିୟମ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଏସବୁ ନିମିକିକି ଫ୍ରାଏ କରିବା। ପୁରା 8ରୁ 9 ମିନିଟ୍ ହେଇସାରିଲାଣି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଟା କେତେ ବଢିଆ ସେ ଫୁଲିକି କେତେ ବଢିଆ କଲର ଆସିସାରିଲାଣି ଦି ସାଇଡ୍ରୁ। ବାସ୍, ଏଇଟା ହାଲକା ଏଭଳି ଗୋଲ୍ଡେନ ବ୍ରାଉନ୍ କଲର ଆସିବା ଦରକାର, ଯୋଉଟାକି ଏଠି ଏବେ ବିଲକୁଲ ରେଡି ହେଇସାରିଛି। ଆଉ ମୁଁ ଏଠି ଏଇଟା ବହୁତ କମ୍ ତେଲରେ ଫ୍ରାଏ କରିଛି, ତ ସେଥିପାଇଁ ଏଠି ମୋତେ 8ରୁ 9 ମିନିଟ୍ ଲାଗିଲା। ଆଉ ଆପଣ ଯଦି ଆଉ ଟିକେ ବେଶୀ ତେଲରେ ଫ୍ରାଏ କରିବେ ତ ଏଇଟା ଆଉ ବି ଜଲ୍ଦି ହେଇପାରେ। ତ ଏସବୁକୁ ମୁଁ ଏବେ ପୁରା ଏମିତି ହାଲକେଇକି ଛାଣିକି ଗୋଟେ ପ୍ଲେଟକୁ ବାହାର କରି ନେଉଛି। ଆଉ ଏଇଟା କେତେ ବଢିଆ ସେ ଫ୍ରାଏ ହେଇଛି, ଆପଣମାନେ ତ ଏଇଠୁ ହିଁ ଦେଖିପାରୁଥିବେ। ତ ଏଠି ଏବେ ବାସ୍ ସେଇ ଗୋଟେ ସେମ୍ ପ୍ରୋସେସରେ ଆଉ ଥରେ ବି ବିଲକୁଲ ରେଡି ହେଇଗଲା। ଆଉ ଏଇଟା କେତେ ବଢିଆ କ୍ରିସ୍ପି ହେଇଛି ଆଉ ଖାସ୍ତା ହେଇଛି, ଆପଣମାନେ ତ ଏଠୁ ଦେଖିକି ହିଁ ଜାଣିପାରୁଥିବେ। ଆଉ ଗୋଟେ ଏଠି ମୁଁ ଭାଙ୍ଗିକି ବି ଦେଖାଉଛି, କେତେ ବଢିଆ ହେଇଛି ଆଉ କେତେ ବଢିଆ ତାର ଲେୟାର ସବୁ ଖୋଲି ହେଇକି ଆସିଛି। ଆପଣମାନେ ଦେଖିପାରିଲେ ନା, କେତେ ବଢିଆ ଖାସ୍ତା ହେଇଛି ଆଉ କେତେ ବଢିଆ ସେଇଟା ଖୋଲି ବି ଯାଉଛି। ଏଠି ମୁଁ ଆଉ ଗୋଟେ ବି ଭାଙ୍ଗିକି ଦେଖାଉଛି। ଦେଖିଲେ ନା, କେତେ ବଢିଆ ହେଇଛି? ତ ଏଠି ଏବେ ଆମର ସୁପର ଟେଷ୍ଟି ଖାସ୍ତା ଲେୟାର ନିମିକି ଖାଇବା ପାଇଁ ବିଲକୁଲ ରେଡି ହେଇଗଲା। ଆଉ ଏସବୁର କେତେ ବଢିଆ ଲେୟାର ଆସିଛି, ଆପଣମାନେ ତ ଏଇଠୁ ହିଁ ଦେଖିପାରୁଥିବେ। ଆଉ ଏଇଟା ବହୁତ ବଢିଆ ଟେଷ୍ଟ ମଧ୍ୟ ଲାଗେ। ଆମର ନର୍ମାଲ ନିମିକିଠୁ ଏଇଟା ବହୁତ ଟେଷ୍ଟ ଲାଗେ। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଆପଣମାନେ ଏଇଭଳି ନିମିକି ବନେଇକି ଗୋଟେ ମାସ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଆଉ ବନେଇବା ମଧ୍ୟ ବହୁତ ସହଜ, ଯୋଉଟାକି ଆପଣମାନେ ତ ନିଶ୍ଚୟ ଦେଖିଥିବେ।